ଝାରସୁଗୁଡ଼ା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ଅଟେ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ପ୍ରଚୁର ମାତ୍ରାରେ ରାଜସ୍ୱ ଆଦାୟ କରି ଦେଇଥାଏ ଏହି ଜିଲ୍ଲା। କିନ୍ତୁ ମଦ ଉପରେ ଉଚିତ ରାଜସ୍ୱ ଦେଉନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଛି। ପୁଲିସ ଏବଂ ଅବକାରୀ ବିଭାଗ ମଧ୍ୟରେ ମେଳ ନଥିବା ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି, ଯାହାଫଳରେ ବେନିୟମ ମଦ କାରବାର ସାଙ୍ଗକୁ ଅନ୍ୟାନ୍ୟ ନିଶା କାରବାର ବୃଦ୍ଧି ପାଉଥିବାର ନଜର ଆସିଛି, ଯାହାକୁ ରୋକାଯାଇ ପାରୁନଥିବାରୁ ସରକାରଙ୍କ ପାଖକୁ ଉଚିତ ରାଜସ୍ୱ ପହଞ୍ଚି ପାରୁନଥିବା ଲୋକେ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବେଆଇନ ମଦ କାରବାର। କେତେବେଳେ ବେନିୟମ ଭାବେ ତିଆରି ହେଉଥିବା ଦେଶୀ ମଦ ଉପରେ ପୋଲିସ ଏବଂ ଅବକାରୀ ବିଭାଗ ଚଢ଼ାଉ କରିଥାନ୍ତି ତ ଆଉ କେତେବେଳେ ନକଲି ବିଦେଶୀ ମଦ ଉପରେ ଚଢ଼ାଉ। ପ୍ରତିଦିନ ଝାରସୁଗୁଡ଼ା ଜିଲ୍ଲାର ବେନିୟମ ମଦ କାରବାରକୁ ରୋକିବା ପାଇଁ ଉଭୟ ପୋଲିସ ଏବଂ ଅବକାରୀ ବିଭାଗ ଉଦ୍ୟମ ଜାରି ରଖିଛନ୍ତି। ତଥାପି ରୋକାଯାଇ ପାରୁନାହିଁ ଏହି ମଦ କାରବାର। ଏପଟେ ମଦରୁ ମିଳୁଥିବା ରାଜସ୍ୱରେ ମଧ୍ୟ ହେରଫେର ହେଉଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ଗତ 2 ବର୍ଷର ଅବକାରୀ ବିଭାଗର ଏକ ରିପୋର୍ଟ ଅନୁସାରେ 2020-21ର 514ଟି ମାମଲା ଦାୟର ହୋଇଥିବା ବେଳେ 39,31,53,120 ଟଙ୍କାର ରାଜସ୍ୱ ଆଦାୟ ହୋଇଥିଲା। 2021-22 ମାର୍ଚ୍ଚ ମାସରେ 939ଟି ମାମଲା ଦାୟର ହୋଇଥିବା ବେଳେ 47,27,18,040 ଟଙ୍କାର ରାଜସ୍ୱ ଆଦାୟ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ରହିଛି। ଏଥିରୁ ଅନୁମାନ କରାଯାଇପାରେ, ଝାରସୁଗୁଡ଼ା ଭଳି ରାଜସ୍ୱ ଯୋଗାଉଥିବା ଜିଲ୍ଲାରେ ଅବକାରୀ ବିଭାଗ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିଭଳି ପୋଲିସ ବିଭାଗ କରିଥିବା ଚଢ଼ାଉ ହିସାବରେ 2020ରେ 1243ଟି, 2021ରେ 939 ଏବଂ 2022 ମାର୍ଚ୍ଚ ମାସ ସୁଦ୍ଧା 222ଟି ମାମଲା ଦାୟର ରହିଛି। ତେବେ ଏହା ନିଶ୍ଚିତ ଭାବରେ ପୋଲିସ ଏବଂ ଅବକାରୀ ବିଭାଗ ମଧ୍ୟରେ କୌଣସି ପ୍ରକାର ସମନ୍ୱୟ ନଥିବା ସ୍ପଷ୍ଟ ଭାବରେ ନଜର ଆସିଛି। ଯଦି ଉଭୟ ଡାଟା ଉପରେ ନଜର ପକାଇଲେ କୌଣସି ଏକ ସ୍ଥାନରେ ଅବକାରୀ ବିଭାଗର କାର୍ଯ୍ୟଶୈଳୀ ଏବଂ ଗୁଇନ୍ଦା ବିଭାଗର ନିଷ୍କ୍ରିୟତା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି, ଯାହାଫଳରେ ଚୋରା ମଦ ବ୍ୟବସାୟୀ ଏବଂ ବେନିୟମ ମହୁଲପୋଚ କାରବାରରେ ଲିପ୍ତ ବ୍ୟକ୍ତି ପୁଲିସ ଏବଂ ଅବକାରୀ ବିଭାଗର ଆଖିରେ ଧୂଳି ପକାଇ ଚାଲିଛନ୍ତି। ତେବେ ଆଗକୁ କିଏ କେତେ ସଜାଗ ରହୁଛି ଜାଣିବାକୁ ଦେଖୁଥାନ୍ତୁ viral Jharsuguda, the one you trust.
ବିଗତ ଏକ ବର୍ଷ ମଧ୍ୟରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ବହୁତ ବୃଦ୍ଧି ପାଇଛି। ପ୍ରତିଦିନ ଚଢ଼ଉ ଧରପଗଡ଼, ଏକ୍ସାଇଜ୍ ଧରପଗଡ଼ ଲାଗି ରହିଛି। କେସ୍ ହେଉଛି, ଲୋକ ଆରେଷ୍ଟ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଯଦି ତୁଳନାତ୍ମକ ଭାବେ ଦେଖିବା, ତାହେଲେ ଗତ 2020-21ରେ ଆମ ଏଇ ଝାରସୁଗୁଡ଼ା ଜିଲ୍ଲାରେ ସମୁଦାୟ 514ଟି ଅବକାରୀ ମାମଲା ରୁଜୁ ହୋଇଥିଲା, 514 2020-21ରେ। ଏ ବର୍ଷ 2021-22ରେ 939 ଗୋଟି ଅବକାରୀ ମାମଲା ରୁଜୁ କରାଯାଇଛି। ସେହିପରି ଯଦି ଗିରଫ ସଂଖ୍ୟାକୁ ଆମେ ବିଚାର କରିବା, ତାହେଲେ 2020-21ରେ 336 ଜଣ ଆସାମୀ ଗିରଫ ହୋଇଥିବା ସମୟରେ ଏ ବର୍ଷ 2021-22ରେ 745 ଜଣ ଗିରଫ ହୋଇଛନ୍ତି।
ଅବକାରୀ ବିଭାଗ ଯେଉଁ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ସେ ସୁପ୍ତ ଅବସ୍ଥାରେ ଅଛି ଏବଂ ସେମାନେ ଖାଲି କୋଟା ପୂରଣ କରୁଛନ୍ତି। ଏତିକି କେସ୍ ପଠାଇବା କଥା ମାସକୁ, ସେତିକି କେସ୍ ପଠାଉଛନ୍ତି। କିଏ ସେକେଣ୍ଡ ଥର ଧରା ହେଉଛି, କିଏ ଥାର୍ଡ଼ ଥର ଧରା ହେଉଛି, ସେ ତା'ର କୌଣସି ପ୍ରକାରର ସେମାନେ ଫିଡ଼ବ୍ୟାକ୍ ରଖୁନାହାନ୍ତି, ଯଦ୍ୱାରା କି ଦିନକୁ ଦିନ ଝାରସୁଗୁଡ଼ାରେ ଚୋରା ମଦ ଅବାଧ ହିସାବରେ ବଢ଼ି ଚାଲିଛି। ଏହାଛଡ଼ା ଝାରସୁଗୁଡ଼ାରେ ବର୍ତ୍ତମାନ ଗଞ୍ଜେଇ କେସ୍ ବି ବହୁତ ବେଶୀ ବଢ଼ିଗଲାଣି। ଯେଉଁ ଗଞ୍ଜେଇ ବେପାରୀମାନେ, ଚୋରା ଗଞ୍ଜେଇ ବେପାରୀମାନେ, ଏଇଟାକୁ ଗୋଟେ ତାଙ୍କ ପାଇଁ ସ୍ୱର୍ଗ ପାଲଟି ଯାଇଛି। କାରଣ ଏଠି ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯେଉଁ ଗୁଇନ୍ଦା ବିଭାଗ ଯେଉଁ ଅଛନ୍ତି, ସେମାନଙ୍କର ପୁରା ନେଟୱାର୍କ ଫେଲ୍ ଅଛି। ଆଉ ତାଠୁ ତ ଭଲ କାମ ଓଡ଼ିଶା ପୋଲିସ, ଝାରସୁଗୁଡ଼ା ପୋଲିସ କାମ କରୁଛି ଏବଂ ଅବକାରୀ ବିଭାଗ କେବେ ମଧ୍ୟ ଝାରସୁଗୁଡ଼ା ପୋଲିସର ସହଭାଗିତାରେ ଏବଂ ତାଙ୍କ ସାଙ୍ଗରେ କୌଣସି ପ୍ରକାରର କୋର୍ଡ଼ିନେସନ୍ ନ ରଖିକିରି କାମ କରିବା ଦ୍ୱାରା ଏ ପ୍ରକାର ଅସୁବିଧା ଭୋଗୁଛନ୍ତି।
ଦେଖନ୍ତୁ, ଏକ୍ସାଇଜ୍ ରେଭିନ୍ୟୁ ଯେଉଁ ହିସାବରେ ରାଜ୍ୟ ସରକାରକୁ ଯିବାର କଥା, ସେଇଟା ଯାଇପାରୁନାହିଁ। କାରଣ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଅଛନ୍ତି, ଇନ୍ସପେକ୍ଟର, କନଷ୍ଟେବଳମାନେ ଅଛନ୍ତି, ସେମାନେ ଫିଲ୍ଡକୁ ଯାଉନାହାନ୍ତି, ମଦ ବେପାରୀମାନଙ୍କୁ ଧରୁନାହାନ୍ତି। ବିଶେଷ କରି ରନ୍ଧା ମଦ ଯେଉଁ ଗ୍ରାମାଞ୍ଚଳରେ ଜଙ୍ଗଲ ଭିତରମାନଙ୍କରେ ତିଆରି ହେଉଛି, ସେଥିରେ ସେମାନେ ଟଙ୍କା ନେଇଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟର ମନ୍ଥଲି ଏବଂ ଧରୁନାହାନ୍ତି, ଯଦ୍ୱାରା କି ରାଜସ୍ୱ ହାନି ହେଉଛି ଓଡ଼ିଶା ସରକାରର। ଯାହା କେସ୍ ହେଉଛି ଏକ୍ସାଇଜ୍ କେସ୍, ସବୁ ପୋଲିସ ଧରୁଛନ୍ତି ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଅଛନ୍ତି, ମୁଦାଲାମାନଙ୍କୁ ଧରିଲେ ମଧ୍ୟ ରାସ୍ତାରେ ଛାଡ଼ି ଦେଉଛନ୍ତି। 5,000 10,000 ଟଙ୍କା ନେଇକରି ସେମାନେ ତାଙ୍କର ପକେଟ୍ ଗରମ କରୁଛନ୍ତି, ଯଦ୍ୱାରା କି ଓଡ଼ିଶା ସରକାରର ରାଜସ୍ୱ ହାନି ହେଉଛି। ଏବଂ ଯେନ୍ ହିସାବରେ ରେଭିନ୍ୟୁ ଆଦାୟ ହେବାର କଥା ଏକ୍ସାଇଜ୍ ଡିପାର୍ଟମେଣ୍ଟର, କେବଳ ଫରେନ୍ ଲିକର ସପ୍ ଏବଂ ଆମର ଯେଉଁ ବାର୍ ମାନଙ୍କରେ ଅଛି, ସେଇଥିରୁ କେବଳ ରାଜସ୍ୱ ହେଉଛି। କିନ୍ତୁ ଯେଉଁ ପରିମାଣରେ ମଦ ବିକ୍ରି ହେଉଛି ଏବଂ ମଦ ଲୋକମାନେ ପିଉଛନ୍ତି, ମାତ୍ରାଧିକ ମଦ ବର୍ତ୍ତମାନ ପୁରା ସମାଜରେ ପୁରା ବ୍ୟାଧି ଭାବରେ ବ୍ୟାପିଗଲାଣି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।